ପଳାଶ ଫୁଲ ତାର ଲାଲ ରଙ୍ଗ ଓ ସୌନ୍ଦର୍ଯ୍ୟ ପାଇଁ କବି ହେଉ ବା ପଥିକଟିକୁ କିଛି କ୍ଷଣ ପାଇଁ ଅଟକାଇ ଦିଏ। ଯୁଆଡେ ଦେଖିଲେ ଲାଲ ରଙ୍ଗରେ ଭରିଯାଇଛି ପଳାଶ ଫୁଲ। ରାସ୍ତାକଡ଼, ଗାଁ ମୁଣ୍ଡ ଜଙ୍ଗଲ ଅବା ପୋଖରୀ ତୁଠ, ବିଲ ମାଳ, ସବୁଠି ଏବେ ପଳାଶ ଫୁଲ ତାର ଲାଲ ରଙ୍ଗରେ ଧରାପୃଷ୍ଠକୁ ସୁନ୍ଦରତାରେ ଭରି ଦେଉଛି। ପଳାଶ ଫୁଲ ଧରାପୃଷ୍ଠରେ ଭରି ଦେଇଛି ସୌନ୍ଦର୍ଯ୍ୟ। ଧୀରେ ଧୀରେ ପବନର ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇ ଉଠୁଛି ପଳାଶ ଫୁଲ। ଚାରିଆଡେ କୋଇଲିର କୁହୁ କୁହୁ ଶବ୍ଦ। କ୍ଳାନ୍ତ କୃଷକଟିଏ ହେଉ ଅବା ତୃଷାର୍ତ ପଥିକଟିଏ ହେଉ, ପଳାଶ ଫୁଲକୁ ଦେଖୁ ଦେଖୁ କିଛି କ୍ଷଣିକ ପାଇଁ ଭୁଲିଯାଏ ସବୁ ଦୁଃଖ ଓ କଷ୍ଟ, ମନରେ ଆନନ୍ଦ ଭରିଦିଏ। ଏହି ପଳାଶ ଫୁଲ ବାସହୀନ ହେଲେ ମଧ୍ୟ ତାର ରଙ୍ଗରେ ସମସ୍ତଙ୍କୁ ଆକର୍ଷିତ କରେ। ପଳାଶ ଫୁଲ ଗଜପତି ଜିଲ୍ଲାର ବିଭିନ୍ନ ଗାଁ, ନଦୀ, ନାଳ, ରାସ୍ତାକଡ଼ ଗୁଡ଼ିକରେ ଦେଖିବାକୁ ମିଳୁଛି ଅପୂର୍ବ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟ। ଖାଲି ସେତିକି ନୁହେଁ, ପ୍ରକୃତି ସହିତ ପରିବେଶର ପରିପୂରକ ପଳାଶ ଫୁଲର ଅପୂର୍ବ ମନୋରମ ଦୃଶ୍ୟକୁ ଦେଖି କବି ଓ ଭାବୁକ ଆନନ୍ଦ ହେଉଛନ୍ତି। ମଣିଷଟିଏ ପ୍ରକୃତିର ଏପରି ଅପରୂପ ସୌନ୍ଦର୍ଯ୍ୟକୁ ଦେଖି ବିମୋହିତ ହୋଇଯାଏ। ବସନ୍ତ ଋତୁର ଶୋଭାମୟ ପରିବେଶକୁ ବିମୋହିତ କରିଦେଇଛି ପଳାଶ ଫୁଲ। ସୂର୍ଯ୍ୟଙ୍କର ସୁନେଲି କିରଣରେ ଆଲୋକିତ ହୋଇଯାଏ ପଳାଶ ଫୁଲ। ଦୂରରୁ ଦେଖାଯାଏ ଲାଲ ଚାଦର ଭଳି। ଆକାଶର ଖଣ୍ଡ ଖଣ୍ଡ ଭସା ବାଦଲ ଓ ପୃଥିବୀର ଲାଲ ଚିକମିକ କରୁଥିବା ପଳାଶ ଫୁଲ ସତେ ଯେମିତି ପରସ୍ପର ରହିଛନ୍ତି ଚାତକ ପରି। ସେହିପରି ପଳାଶ ଫୁଲର ରହିଛି ଅନେକ ଔଷଧୀୟ ଗୁଣ। ପଳାଶ ଫୁଲର ବାସ୍ନା ନଥିଲେ ବି ଏହାର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରିଥାଏ।
ନମସ୍କାର, ମୁଁ ସ୍ନେହା ବେହେରା, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକ ତୃତୀୟ ବର୍ଷ ଓଡ଼ିଆ ବିଭାଗର ଛାତ୍ରୀ। ଯେହେତୁ ଆପଣମାନେ ଜାଣିଛନ୍ତି, ବସନ୍ତର ମଧ୍ୟ ଆଗମନ ହେଲାଣି। ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ ପଳାଶ ଫୁଲର ମହକ, ପଳାଶ ଫୁଲର ଛବି। ତେଣୁକରି ଜଣେ ସାହିତ୍ୟର ଛାତ୍ରୀ ହିସାବରେ ମୁଁ ଗୋଟେ ଛୋଟ କବିତାଟେ କହିବାକୁ ଚାହୁଁଛି। ଆସିଲା ଆସିଲା ପ୍ରେମର ଋତୁ, ଆସିଲା ଆସିଲା ପ୍ରେମର ଋତୁ, ବସନ୍ତର ଛୁଆଁରେ ପଳାଶ ଫୁଲ କରିଦେଲାଣି ସମସ୍ତଙ୍କୁ କିମିଆ। ଏହି ଫୁଲର ବାସ୍ନା ନାହିଁ କିମ୍ବା ଗନ୍ଧ ନାହିଁ, ଏହି ଫୁଲର ବାସ୍ନା ନାହିଁ କିମ୍ବା ଗନ୍ଧ ନାହିଁ, କିନ୍ତୁ ମନରେ ଭରିଦିଏ ଅସୁମାରୀ ଆଶା। ସେ ଅଛି ବହୁତ ଦୂରରେ ଏହି ପଳାଶ, ଏହି ପଳାଶଟି ବହୁତ ଦୂରରେ ଅଛି ମୋ ଠାରୁ, କିନ୍ତୁ ଏହାର ଆକର୍ଷଣ ମୋତେ କରିଲା ଏହା ପଛରେ କିମିଆ, ଏହାର ଆକର୍ଷଣ କରିଲା ମୋତେ ଏହା ପଛରେ କିମିଆ। ପାଶ୍ଚାତ୍ୟ ଠାରୁ ଆରମ୍ଭ କରି ଆଭିଜାତ୍ୟ, ପାଶ୍ଚାତ୍ୟ ଠାରୁ ଆରମ୍ଭ କରି ଆଭିଜାତ୍ୟ, ସବୁଥିରେ ରହିଲା ମହକ ଏହି ପଳାଶର, ସବୁଥିରେ ରହିଲା ମହକ ଏହି ପଳାଶର।
ଆପଣ ପରିଚୟଟା?
ନମସ୍କାର, ମୁଁ ଲିସାରାଣୀ ପାଢ଼ୀ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟୟନ କରୁଅଛି। ମୁଁ ଓଡ଼ିଆ ବିଭାଗର ଛାତ୍ରୀ ଅଟେ। ଜଣେ ଓଡ଼ିଆ ବିଭାଗର ଛାତ୍ରୀ ହିସାବରେ ମୁଁ ପଳାଶ ଫୁଲ ବିଷୟରେ କିଛି କହିବାକୁ ଚାହୁଁଛି। ପଳାଶ ଫୁଲ ହେଉଛି ଗୋଟିଏ ଏ ପ୍ରକାର ଫୁଲ, ଯିଏକି ଅତ୍ୟନ୍ତ ପ୍ରିୟ ହେଉଛି ପ୍ରିୟ ଶିବଙ୍କର ଏବଂ ପଳାଶ ଫୁଲର ଗନ୍ଧ ନାହିଁ କିମ୍ବା ବାସ୍ନା ନାହିଁ, କିନ୍ତୁ ସେ ଗୋଟେ ଲୋକକୁ ଦେଖିଲେ ଲୋକଟି ତା ପାଖରେ ଅଟକି ନଯାଏ, ଆଗକୁ ଯାଇନଥାଏ। ପଳାଶ ଫୁଲର ବହୁତ ଗୁଡ଼ିଏ ମହତ୍ତ୍ୱ ଗୁଣ ରହିଅଛି, ତା'ର ବହୁତ ଔଷଧୀୟ ଗୁଣ ରହିଅଛି ଏବଂ ଗୋଟିଏ କବି ପଳାଶ ଫୁଲକୁ ଦେଖିଲେ ସେ ବିଭିନ୍ନ ପ୍ରକୃତି ଏବଂ ପ୍ରେମରେ ପୁରା ଭରିଯାଏ, ବିଭିନ୍ନ କବିତା ଗୁଡ଼ାକ ଲେଖିଥାଏ। ତେଣୁକରି ପଳାଶ ଫୁଲ ହେଉଛି ଆମର ସମସ୍ତଙ୍କୁ ଆକର୍ଷିତ କରିନେଲା ପରି ଫୁଲ। ଧନ୍ୟବାଦ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।